ବଡ଼ ପୋଡ଼ାଗୁଡ଼ା ପଞ୍ଚାୟତକୁ ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା ଦାବି। ଲଗାତାର ମରୁଡ଼ିର ଶିକାର ହୋଇଥିବା କଳାହାଣ୍ଡି ଜିଲ୍ଲା କୋକସରା ବ୍ଲକ ବଡ଼ ପୋଡ଼ାଗୋଡ଼ାର ଶତାଧିକ ଚାଷୀ ସମଗ୍ର ପଞ୍ଚାୟତକୁ ମରୁଡ଼ି ଘୋଷଣା ଦାବିରେ ରାଜରାସ୍ତାକୁ ଓହ୍ଲାଇଛନ୍ତି।
ସ୍ଥାୟୀ ପ୍ରତିକାର ହେଲା ବଡ଼ପଡ଼ା ଗୋଟେ ମରୁଡ଼ି ପ୍ରବଣ ଅଞ୍ଚଳ ଏଇଟା। କେତେ ମୁଖ୍ୟ ପ୍ରୋବ୍ଲେମ୍ ହେଲା ପାଣି ସମସ୍ୟା। ପାଣି ନାଇଁ ନା ଏଠାରେ। ଯଦି ଡିପ୍ ବୋରୱେଲ୍ ସଫିସିଏଣ୍ଟ ଯଦି ଆମର ପଞ୍ଚାୟତକେ ଦିଆଯିବା, ତାହେଲେ ନିଶ୍ଚିତ ରୂପେ ମାନେ ଫସଲଟା, ଖରିଫ ଫସଲଟା ସକ୍ସେସ୍ ହେଇପାରବା। ହେଲେ ବାରମ୍ବାର ଚାଷୀମାନେ ଆବେଦନ କରିବା ସତ୍ତ୍ୱେ ମଧ୍ୟ କୌଣସି ପ୍ରଶାସନ କୌଣସି ପ୍ରକାର ଦୃଷ୍ଟି ନାଇଁ ଦେବା। ତାପରେ ଆମର ଚାଷୀ ଆମର ଯେନ୍ ଟାଇପ୍ର ଧାନ କରିବା କଥା, ଏବେ ବର୍ଷ ବର୍ଷା ଟିକେ ଭଲ ହେଇଥିଲା, ହେଲେ ବଡ଼ ଧାନ ପରେ ପରେ ଡ୍ୟାମେଜ୍ ହେଇଗଲା ପରେ ବର୍ଷା କିଛି ନାଇଁ ନା। ତ ବଡ଼ ବଡ଼ ଚେକ୍, ଆମର ରଜାମୁଣ୍ଡା ଚେକ୍ ଡ୍ୟାମ୍ ଗୋଟେ ଅଛି ସେପଟେ। ତାପରେ ସାହାଯ୍ୟ ବାନ୍ଧି ଗୋଟେ ଡ୍ୟାମ୍ ନିର୍ମାଣ କରାଯିବା, ତାହେଲେ କିଛି ପରିମାଣରେ ମାନେ ଚାଷୀ ଭାଇ ଉପକୃତ ହେବା ସଙ୍ଗେ ସଙ୍ଗେ ତାଙ୍କର ଜୀବିକା ଧାରଣ ବି କରିପାରତେ।
ଚାଷ ଆରମ୍ଭରୁ ଭଲ ବର୍ଷା ହେଉଥିବାରୁ ଭଲ ଫସଲ ଆଶାରେ ଲୋକେ ଧାର କରଜ କରି ଚାଷ କରିଥିଲେ ହେଁ ବର୍ତ୍ତମାନ ବର୍ଷା ଅଭାବରୁ ସମଗ୍ର ପଞ୍ଚାୟତରେ ମରୁଡ଼ି ପରିସ୍ଥିତି ଦେଖାଦେଇଛି।
ଯେ ବଡ଼ପୋଡ଼ାଗୁଡ଼ା ଗ୍ରାମ ପଞ୍ଚାୟତ ସମ୍ପୂର୍ଣ୍ଣ ମରୁଡ଼ିଗ୍ରସ୍ତ। ସେ ପଞ୍ଚାୟତରେ କୌଣସି ପ୍ରକାର ଜଳସେଚନର ବ୍ୟବସ୍ଥା ନେଇ ନା କି ସରକାର ତରଫରୁ କୌଣସି ଡିପ୍ ବୋର୍ର ବ୍ୟବସ୍ଥା ନାହିଁ। ସବୁ ଜମି ବୃଷ୍ଟିହୀନ ହେଇକରି ଜମି ଫାଟିଗଲା ନା, ଶୁଖିଗଲା ନା ଏବଂ ଧାନ ଗଛ ସବୁ ମରିଗଲା। ଏଣୁକରି ଆମେ ରାଜରାସ୍ତାରେ ଗୋଟେ ପଦଯାତ୍ରା କରି କରି ମାନ୍ୟବର ମୁଖ୍ୟମନ୍ତ୍ରୀ ଉଦ୍ଦେଶ୍ୟରେ ଏବଂ ମାନ୍ୟବର ରାଜ୍ୟପାଳଙ୍କ ଉଦ୍ଦେଶ୍ୟରେ ତହସିଲଦାର କୋକସରାଙ୍କ ଜରିଆରେ ଆମେ ଦାବିପତ୍ର ପ୍ରେରଣ କରିଛୁ ଏବଂ ଆଗାମୀ ଦିନରେ ଆମର ଚାଷୀମାନଙ୍କୁ କେନ୍ତା କରି ଜଳସେଚନର ବ୍ୟବସ୍ଥା କରାଯିବା ଏବଂ ଡିପ୍ ବୋର୍ର ବ୍ୟବସ୍ଥା କରାଯିବା, କୃଷି ଋଣ ଛାଡ଼ କରାଯିବା ଏବଂ ଆମର କୃଷି ପ୍ରତ୍ୟେକ କୃଷିକୁ ଏବଂ ଅଣକୃଷି କୃଷିକୁ ପ୍ୟାକେଜ ମାଧ୍ୟମରେ ତାର କ୍ଷତିପୂରଣ ଦେବା ପାଇଁ ଆଜି ଆମେ ରାଜରାସ୍ତାକେ ଓହ୍ଲେଇଛୁ।
ପଞ୍ଚାୟତର ସମସ୍ତ ଚାଷ ଜମିକୁ ସ୍ଥାୟୀ ଜଳସେଚନ ବ୍ୟବସ୍ଥା, ସମ୍ପୂର୍ଣ୍ଣ ମରୁଡ଼ି ଘୋଷଣା, ଛାତ୍ରଛାତ୍ରୀଙ୍କୁ ଫିଜ୍ ଛାଡ଼ ଆଦି ଦାବି ନେଇ ନାଏବ ସରପଞ୍ଚ ଧନୁ ଦୁର୍ଗାଙ୍କ ନେତୃତ୍ୱରେ ଶତାଧିକ ମହିଳା ଏବଂ ପୁରୁଷ ଚାଷୀ କୋକସରା ଅତିରିକ୍ତ ତହସିଲଦାରଙ୍କ ଜରିଆରେ ମୁଖ୍ୟମନ୍ତ୍ରୀ, ରାଜସ୍ୱ ମନ୍ତ୍ରୀ ଏବଂ ରାଜ୍ୟପାଳଙ୍କୁ 5 ଦଫା ସମ୍ବଳିତ ଦାବିପତ୍ର ପ୍ରଦାନ କରିଥିଲେ। କୋକସରାରୁ ସନତ କୁମାର ପ୍ରଧାନୀଙ୍କ ରିପୋର୍ଟ, ଓଡ଼ିଶା ଟାଇମ୍ସ।